ହାଇ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ଆଜି 3:40ରୁ ଉଠି ସାରିଲିଣି ଆଉ ଉଠିକି ହାଲକା ହାଲକା ନିଦ ବି ଲାଗୁଛି ତା, କିନ୍ତୁ ମୁଁ ଟିକେ କାମ ସାରିବାର ଅଛି, କାରଣ ପୁଅ ପାଇଁ ଟିଫିନ୍ ବି ରେଡ଼ି କରିବି। ସେଥିପାଇଁ ଆଗ ରିଫ୍ରେଶ୍ ହେବା ପାଇଁ ଆଫ୍ରେଶ୍ ଟିକେ ବନେଇ ଦେଉଛି, ପିଇ ଦେଇକି ତାପରେ କାମ ସାରିବି। ଆଉ ସେକେଣ୍ଡରେ ଆଜି ମୋତେ ଡ୍ରେସିଂ ପାଇଁ ବି ଯିବାର ଅଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜି ଦିନଟା କେମିତି କଟୁଛି। ଏଇଟା ମୋର ଗଟ୍ ଫ୍ରେଣ୍ଡଲି ଆଫ୍ରେଶ୍। ବର୍ତ୍ତମାନ ମୋର ଗଟ୍ ଫ୍ରେଣ୍ଡଲି ରିଫ୍ରେଶ୍ ହେବା ପାଇଁ ଆଫ୍ରେଶ୍ଟି ରେଡ଼ି ହେଇଯାଇଛି। ଓକେ, ନେକ୍ସଟ କାମ କ'ଣ ଅଛି ଦେଖିବା। ବାସି ବାସନ, ବାସି କାମ ଦାମ ସବୁ ସରିଗଲା। ବର୍ତ୍ତମାନ କ'ଣ କାମ ଆଉ ଅଛି? ପୁଅକୁ ଉଠେଇବା, ସବୁ କାମ ସାରିବା। ଚାଲ।
ଘର ଓଳା ହେଉଛି, ବାସି କାମ ଯେଉଁ କହିଲି, ଘର ଓଳା ହେଉଛି ବାସିରେ। ତାପରେ ସେଠୁ ଯାଉଛି ମୁଁ ବାହାର ଓଳଉଛି। ବାହାର ଓଳେଇଲା ଭିତରେ ଦେଖନ୍ତୁ, ମୁଁ ଦେଖେଇବି, ମାନେ କେହି ବୋଲି କେହି ନାହାନ୍ତି।
କୁଆଡ଼େ
ଗୋଟିଏ ମାଉସୀ କେବଳ ଯାଉଛନ୍ତି କାମ ପାଇଁ, ସେତିକି, ଆଉ କେହି ନାହାନ୍ତି।
ଜଣେ ହିଁ ଯାଉଛନ୍ତି।
ତାପରେ ବର୍ତ୍ତମାନ ମୋ ପୁଅକୁ ଛାଡ଼ିବା ପାଇଁ ସ୍କୁଲ ବାହାରିଗଲି।
ପୁଅକୁ ସ୍କୁଲରେ ଛାଡ଼ିଦେଲି ଆଉ ଛାଡ଼ି ଦେଇକି ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଏବେ ଯିବା, କ୍ଲାସ୍ ଟାଇମ୍ ହେଇଗଲାଣି, କାରଣ ବର୍ତ୍ତମାନ 6:34 ହେଇଗଲାଣି। ଚାଲନ୍ତୁ ଯିବା କ୍ଲାସ୍।
ବର୍ତ୍ତମାନ ଆମର ମର୍ଣ୍ଣିଂ ଏଜୁକେସନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଏଠି ମାନେ ସବୁଦିନ ଆମର କିଛି ନା କିଛି ପଢ଼ା ହୁଏ, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ରହେ।
ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଟାଇମ୍। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ମୋ ମୁଣ୍ଡଟା କ'ଣ ହେଉଥିଲା, ତେଣୁ ମୁଁ ଶୋଇପଡ଼ିଥିଲି। ଏବେ ବ୍ରେକଫାଷ୍ଟ କରିବି। ତ ଚାଲ, ବ୍ରେକଫାଷ୍ଟ କରିକି ମୋତେ ଆଜି ମେଡ଼ିକାଲ ବି ଯିବାର ଅଛି। ବର୍ତ୍ତମାନ ଡ୍ରେସିଂ ପାଇଁ IRC ମେଡ଼ିକାଲରେ ପହଞ୍ଚିଗଲି। ଆକ୍ଚୁଆଲି ଯିଏ ଡ୍ରେସିଂ କରିବେ ସେ ଭାଇ ନାହାନ୍ତି, ଆଉ ତେଣୁ ମୋତେ ଟିକେ ୱେଟ୍ କରିବାକୁ ପଡ଼ୁଛି। ଆଜି ମୁଁ ଆଉ କିଛି ମାନେ ମେଡ଼ିକାଲରୁ ଆସିଲା ପରେ ଆଉ ଆଫ୍ରେସ୍ ପିଇନି କି କିଛି ନାହିଁ, କାହିଁକିନା ମୋ ଦେହଟା ଭଲ ଲାଗୁନି, ମୁଣ୍ଡଟା ଅଧିକା ମୋତେ ପେନ୍ ହେଉଛି ଆଜି। ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ସାଲାଡ଼, ସୋୟାବିନ୍, ପୋଟଳ ଭଜା ଆଉ ଇଏ ରହିଲା ଡାଲମା। ଆଜିର ଲଞ୍ଚ ମୋର ଏଇଟା। ମୁଁ ଆଜି 12ଟା ବେଳକୁ ଲଞ୍ଚ କରିନେଉଛି, କାହିଁକିନା ଲଞ୍ଚ କରିଦେଇକି ମୁଁ ରେଷ୍ଟ ନେବି। ଆକ୍ଚୁଆଲି ସେ ଯେଉଁ ମାନେ ଷ୍ଟିଚ୍ ହେଇଛି, ଷ୍ଟିଚ୍ଟାକୁ ସେ ଆଜି ପ୍ରେସ୍ କରିକି ଦେଖିଲେ, ତ ସେଥିପାଇଁ ମୋତେ ଆଜି ଜୋରେ ପେନ୍ ହେଉଛି। ସେଥିପାଇଁ ମୁଁ ଆଗ ଆଉ କିଛି ନ କରିକି ଖାଇବାଟା ଆଗ ଖାଇଦେଇକି ମେଡ଼ିସିନ ଖାଇକି ଶୋଇବି। ସେଇଥିପାଇଁ ମୁଁ ଆଜି ଜଲ୍ଦି ଖାଇଦେଉଛି। ଚାଲନ୍ତୁ।
ଆକ୍ଚୁଆଲି ମୋର evening class, education class start ହେଇଯାଇଥିଲା। ମୁଁ ମାର୍କେଟ ଆସିଥିଲି ମେଡ଼ିସିନ ପାଇଁ, ସେଥିପାଇଁ ତ ମୁଁ ରାସ୍ତାରେ ଠିଆ ହେଇକି ହିଁ କ୍ଲାସ୍ ମୋର ଆଟେଣ୍ଡ କରିଥିଲି।
ଆଣିକି ଆସିଲି ଆଉ ରାସ୍ତାରେ ହିଁ କ୍ଲାସ୍ ଷ୍ଟାର୍ଟ ହେଲା, ତ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲି। ବର୍ତ୍ତମାନ ଡିନର୍ ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଡିନର୍ ଲେଟ୍ ହେଇଗଲାଣି, କାରଣ ମୁଁ ଶୋଇ ପଡ଼ିଥିଲି, ସେଇଥିପାଇଁ ମୋର ଆଜି ଡିନର୍ ଲେଟ୍ ହେଇଗଲା। ମୋ ମୁଣ୍ଡଟା ବହୁତ ପେନ୍ ହେଉଥିଲା, ଶୋଇପଡ଼ିଲି। ତ ଠିକ୍ ଅଛି, ଆଜିର ଡିନର୍ ବି ମୋର ଷ୍ଟାର୍ଟ ହେଇଗଲା। ପୁଣି ଦେଖିବା ହେବ କାଲିକି ଆଉ ଗୋଟେ ନୂଆ ଦିନ ନେଇକି। ରହିଲି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭରାତ୍ରି।